ପବିତ୍ର ଉତ୍କଳ ଦିବସ ଅବସରରେ ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଓଡ଼ିଶା ଦିବସ। ଏହି ଗୌରବମୟ ଦିବସ ଅବସରରେ ମୁଁ ଦେଶ ତଥା ବିଦେଶରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶାର ସମସ୍ତଙ୍କ ପାଇଁ ଏକ ଅବିସ୍ମରଣୀୟ ଦିବସ।
ଆଜି ଅନୁଷ୍ଠିତ ହୋଇଯାଇଛି ପବିତ୍ର ଉତ୍କଳ ଦିବସ ବା ଓଡ଼ିଶା ଦିବସ। ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ମାଟି ମାର ଅନେକ ବୀରଯୋଦ୍ଧାଙ୍କ ତ୍ୟାଗ, ତପସ୍ୟା ଆଉ ଉତ୍ସର୍ଗିକ ଜୀବନ ଆମ ପ୍ରେରଣାର ଉତ୍ସ। ଏହି ଓଡ଼ିଶା ଦିବସ ଉପଲକ୍ଷେ ଆଜି ରାଜଭବନ ସାମ୍ନାରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିଥିଲେ ରାଜ୍ୟର ଅନେକ ରାଜନୈତିକ ଦଳ ଏବଂ ଅନେକ ସାମାଜିକ ସଂଗଠନ। ଏପରିକି ଗୋପବନ୍ଧୁ ଛକରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶା ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବାର୍ତ୍ତାରେ ମନେ ପକାଇଥିଲେ ଆମ ବୀର ପୂର୍ବଜମାନଙ୍କ ଓଡ଼ିଶା ମାଟି ପାଇଁ ଉତ୍ସର୍ଗିକ ପ୍ରେରଣାର ବାର୍ତ୍ତା। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।
ମୋର ପ୍ରିୟ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଓଡ଼ିଶା ଦିବସ। ଏହି ଗୌରବମୟ ଦିବସ ଅବସରରେ ମୁଁ ଦେଶ ତଥା ବିଦେଶରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆଜିର ଦିନ କେବଳ ଏକ ତାରିଖ ନୁହେଁ, ଏହା ଆମ ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଓ ସଂଘର୍ଷର ବିଜୟ ଉତ୍ସବ। 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ଯେଉଁ ମହାପୁରୁଷମାନଙ୍କର ଅତୁଳନୀୟ ଅବଦାନ ରହିଛି, ଆଜି ମୁଁ ସେହି ବରପୁତ୍ରମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆଜି
ତ୍ୟାଗ, ତପସ୍ୟା ଆଉ ବଳିଦାନ ପରେ ଓଡ଼ିଶା ପାଇଲା ସ୍ୱତନ୍ତ୍ର ପ୍ରଦେଶ ଆଉ ଆଜି ହେଉଛି ଐତିହାସିକ ଦିବସ।
ଏହା ଆମର ସମସ୍ତଙ୍କର ସ୍ମରଣୀୟ ଦିନ, ସମସ୍ତଙ୍କ ସ୍ୱାଭିମାନର ଦିନ, ପ୍ରେରଣାର ଦିନ। ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ 1936 ଏପ୍ରିଲ 1ରେ ଓଡ଼ିଶା ପ୍ରଦେଶର ପରିଚୟ ସୃଷ୍ଟି ହେଇଥିଲା ଏବଂ ଆମେ ସମର୍ଥ ହେଇଥିଲୁ। ଲମ୍ବା ଲଢ଼େଇ, ଲମ୍ବା ସଂଘର୍ଷ ଯାତ୍ରାରେ ଆମର ଚିରସ୍ମରଣୀୟ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଗୋପବନ୍ଧୁ ଦାସ, ପାରଳା ମହାରାଜା, ବହୁ ଲୋକଙ୍କର ଲମ୍ବା ସଂଘର୍ଷ ଯାତ୍ରା ପରେ ଇଂରେଜ ସରକାର ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲେ ଯେ ଓଡ଼ିଶା ପ୍ରଦେଶ ଭାଷାଭିତ୍ତିକ ରାଜ୍ୟ ଭାବରେ ଆମେ ସ୍ୱୀକୃତିପ୍ରାପ୍ତ ହୋଇଥିଲା ଏବଂ ସେ ଦିନକୁ ଆମେ ସ୍ମରଣ କରିବା। ଆଉ ଆଗାମୀ ଦିନରେ 2036 ମସିହା 100 ବର୍ଷ ପୂର୍ତ୍ତି ଓଡ଼ିଶା ପ୍ରଦେଶ ଯେତେବେଳେ କରିବ, ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ଅପାର ସମ୍ଭାବନା ଥିବା ଓଡ଼ିଶା ଏକ ନମ୍ବର ରାଜ୍ୟରେ ପହଞ୍ଚିବ। ଆଉ ବିକଶିତ ଭାରତ ଯେଉଁ ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ରଖିଛନ୍ତି 2047, ତାକୁ ସାକାର କରିବା ପାଇଁ ଓଡ଼ିଶାର ସବୁଠୁ ବଡ଼ ଯୋଗଦାନ ରହିବ। ଏବଂ ଆଜି ଏ ଅବସରରେ ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କୁ ଉତ୍କଳ ଦିବସ ଅବସରରେ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।